ଷଣ୍ଢ ଉପରେ କିଏ ଢାଳିଲା ଗରମ ତେଲ? ଗ୍ରାଉଣ୍ଡ ଜିରୋରେ ତୁଳସୀ କ୍ଷେତ୍ର ନ୍ୟୁଜ୍। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅସୁରେଶ୍ୱରରେ ଦେଖିବାକୁ ମିଳିଛି, ସୋସିଆଲ ମିଡିଆରେ ଷଣ୍ଢ ଉପରେ ଗରମ ତେଲ ଢଳାଯାଇଛି। ଏ ଖବର ପାଇ ଆମ ପ୍ରତିନିଧି ଯାଇ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଥିଲେ। ଖବରରୁ ଲୋକମାନଙ୍କଠାରୁ ଏବଂ ଷଣ୍ଢକୁ ଦେଖିବା ପରେ ଯାହା ଅନୁସନ୍ଧାନ କଲେ, ଦୁର୍ଗା ପ୍ରସାଦ ସିଂ ଷଣ୍ଢ ଉପରେ ପିଇବାକୁ ନେଇଥିବା ଥଣ୍ଡା ପାଣି ପକାଇଥିଲେ। ଏଥିରେ ଲୋକଙ୍କ ପ୍ରତିକ୍ରିୟା ଓ ଏଲାଇଙ୍କ ପ୍ରତିକ୍ରିୟା ଅନୁସାରେ ଷଣ୍ଢର କିଛି କ୍ଷତି ଦେଖିବାକୁ ମିଳିନାହିଁ। ପୂର୍ବରୁ ଶତ୍ରୁତାକୁ କେନ୍ଦ୍ର କରି ମିଛ ଆରୋପ ଲଦି ଦିଆଯାଇଛି। ଦେଖିବାକୁ ବାକି ରହିଲା ଲୋକମାନଙ୍କ ଓ ଏଲାଇଙ୍କ ପ୍ରତିକ୍ରିୟା ଓ ଗ୍ରାଉଣ୍ଡ ଜିରୋରୁ ଖବର, ଥଣ୍ଡା ପାଣି ଠିକ୍ ନା ସୋସିଆଲ ମିଡିଆ ଖବରରେ ଗରମ ତେଲ ଠିକ୍?
କିଛି ହେଇନି, ପୁରା କ୍ଲିୟର।
ଷଣ୍ଢରେ ତେଲ ପଡ଼ିଛି?
ସେତେବେଳେ ସିଏ ପଡ଼ିଛି ନ ପଡ଼ିଛି, ଆମେ ତ ଗଲାବେଳକୁ ସେ କହିଲେ ସେ ତେଲ ପଡ଼ିଛି। ଆମେ ଏମିତି ପଶିଲୁ, ଲାଗିଲା ଆମକୁ ଲାଗିଲା, କିନ୍ତୁ ତେଲ ଫେଲ କିଛି ପଡ଼ିଥିଲେ ତ ନିହାତି ଫୁଟୁକା ଫୁଟୁକା ହେଇଥାନ୍ତା। ତେଲ ଫେଲ କିଛି ପଡ଼ିନି।
ଷଣ୍ଢର କ'ଣ ଛେଲି ହେଇଯାଇଛି କ'ଣ?
କିଛି କିଛି ଷଣ୍ଢର ପୁରା ଓକେ, କିଛି ବି ହେଇନି। ଆମେ 2 ଦିନ ଧରି ଦେଖିଛୁ, ଟିକେ ବି କିଛି ହେଇନି।
ଆଉ କ'ଣ ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ କାଳେ ଆପଣ
ଆମେ ଇଞ୍ଜେକ୍ସନ୍ ଦେଲୁ ଯେତେବେଳେ ସେ ଡାକିଲେ ନା, ସେତେବେଳେ କହିଲେ ନାଙ୍ଗୁର ଛାଟିକି ଦୌଡୁଛି ସେଟା।
କେଉଁ ଇଞ୍ଜେକ୍ସନ୍ ଦେଇଥିଲେ?
ଆମେ ଟିକେ ଆଣ୍ଟିବାୟୋଟିକ୍ ଦେଲୁ, ଆମର ଯାହା ସରକାରୀ ଇଞ୍ଜେକ୍ସନ୍ ଅଛି, ଆଭିଲି ଅଛି, ଆଣ୍ଟିବାୟୋଟିକ୍ ଅଛି, ଆଉ ଗୋଟେ ସ୍ପ୍ରେ ଥିଲା। ଆମେ କହିଲୁ କାଳେ ଗରମ ପକେଇଛନ୍ତି କ'ଣ କରିଛନ୍ତି, ଆମେ ଥଣ୍ଡା ପାଇଁ ଟିକେ ସ୍ପ୍ରେ କରିଦେଲୁ ଆଉ।
ଆଚ୍ଛା, ଆପଣ ଦେଖିଛନ୍ତି ଷଣ୍ଢ ଡେଉଁଥିଲା?
ନା, ମୁଁ ଦେଖ, ସିଏ ଯାହା କହିବା କଥା ନା, ଆମେ ଦେଖିବୁ।
ଆପଣ ନ ଦେଖିକି ଆପଣ ଟ୍ରିଟମେଣ୍ଟ ଆରମ୍ଭ କରିଦେଲେ?
ନାଇଁ ନାଇଁ, ଆମକୁ ଯେତେବେଳେ ସେ ଫୋନ୍ କଲେ ନା, ସେ ଆମକୁ ଯେତେବେଳେ ଫୋନ୍ କଲେ, ଆମେ ଯିବୁ ନା ଯିବୁନି? ଯେତେବେଳେ ଗଲୁ, ସେ କହିଲେ, ଆମେ କହିଲୁ କ'ଣ ହେଇଛି ନା, ସେ ଷଣ୍ଢ ସିଆଡ଼ୁ ଦୌଡ଼ିକି ଆଇଲା, ଖାଲି ନାଙ୍ଗୁରକୁ ଏମିତି ଏମିତି ହଲେଇଲା। ଆମେ ସବୁ ସେ ନାଙ୍ଗୁରକୁ ଏମିତି ହାତ ଫାତ ମାଇଲୁ। ଆମେ ଦେଖୁଛୁ ନାଙ୍ଗୁର ଛୋଟ ଛୋଟ, ସେ କ'ଣ ତାର କି ତେଲ ଫେଲ ପଡ଼ିଥାନ୍ତା, ଯଦି ଗରମ ତେଲଟା ପଡ଼ିଥିଲା। ସେ ମୋତେ ପଚାରିଲେ, ମୁଁ କହିଲି ଗରମ ତେଲ ଯଦି ପଡ଼ିଥିବ ତ ଗୋରୁ ଚମଡ଼ା ନା ସେଇଟା ଏତେ ସହଜରେ ତା ଦେହରେ ଲାଗିବନି। ଆମେ ତ ଜାଣିପାରୁନୁ ନା, ଯଦି ତାତି ତୁତି ଯିବ, ଘଣ୍ଟା 2 ଘଣ୍ଟା ପରେ ଜଣାପଡ଼ିବ ସେ ଫୁଟୁକା ହେବ କି ନ ହେବ। ତାପରଦିନ ଆମେ ଗଲୁ ଯେ କିଛି ଆମେ ଦେଖିପାରିଲୁ ନାହିଁ କିଛି ସେ।
କିଛି ନାହିଁ।
କିଛି ପୁରା ସେମିତି ଯାହା ଓକେ ଅଛି।
ତାହେଲେ ଏଇଟା ପୁରା
ବୋଧେ କିଏ ଶତ୍ରୁତା ହିସାବରେ କିଏ କରିଛନ୍ତି।
କ'ଣ କରିଥିବେ ତାଙ୍କର, ସେ ତାଙ୍କ ଭିତରେ।
ତଥାପି ଆପଣ କୋଉ ଲୋକ ଡାକିଲେ?
ଆମକୁ ସେ ଫୋନ୍ କଲେ, ସୀତାନାଥ ସାର୍ ଫୋନ୍ କଲେ ଆମକୁ, ଯୋଉ ସିଏ
କୋଉ ସାର୍ ତାଙ୍କ?
ତାଙ୍କର ସାମ୍ବାଦିକ ସେ ଅଛନ୍ତି ଯିଏ।
ସାମ୍ବାଦିକ ସୀତାକାନ୍ତ ସିଂ।
ସିଂ। ଆମେ ସେଠି କ୍ୟାମ୍ପ କରୁଥିଲୁ, ଆମର MVU camp ଥିଲା ନଈବନ୍ଧ ସେପଟେ। ଆମକୁ ସେ ଫୋନ୍ କଲେ, ଆମେ ସେଠି ପହଞ୍ଚିଲୁ ଆଉ।
ଖାଲି ସୀତାକାନ୍ତ ବାବୁ ଡାକି ଆଉ କିଏ?
ନା, ଆଉ କିଏ ଡାକି, ସେ ମୋତେ ଫୋନ୍ କଲେ ଆଉ। କିନ୍ତୁ ସେଣ୍ଟର ତା ପରଦିନ ବି ଆମେ ଯାଇଥିଲୁ, କିଛି ସେ କହିଲେ ଚମଡ଼ା ଫମଡ଼ା କାଳେ ଉତୁରିବ କ'ଣ ହେବ, କିନ୍ତୁ କିଛି ଷଣ୍ଢ ପୁରା ଠିକ୍।
ଆପଣ ବାଇକ୍ ଦେଇଛନ୍ତି?
ତାଙ୍କର ବାଇକ୍।
ପଚାରିଲେ ମୁଁ ସେ କହିଲି ଆଉ।
ଆପଣଙ୍କ ପରିଚୟ ରଖିବେ।
ମୋ ନାଁ ଦୁର୍ଗାଚରଣ ସିଂ, ଆମ ଗାଁ ନାଁ ପୂର୍ବଞ୍ଚ ଅସୁରେଶ୍ୱର।
ଆଚ୍ଛା, କ'ଣ ଏ ଯେଉଁ ଆପଣଙ୍କର ଗୋଟେ ସୋସିଆଲ ମିଡ଼ିଆରେ ଦେଖାଯାଉଛି ଯେ କୁଆଡ଼େ ଷଣ୍ଢ ଉପରେ ତେଲ ପକାଇଛନ୍ତି, ଏହାର ପ୍ରକୃତ ସତ୍ୟତାଟା କ'ଣ?
ଆଜ୍ଞା, ଏହା ଏକ ସମ୍ପୂର୍ଣ୍ଣ ମାନେ କପୋଳକଳ୍ପିତ। ଏମାନେ ମୋ ପାଇଁ ଗୋଟେ ଚକ୍ରବ୍ୟୁହ କରିକିରି ଏଭଳିଆ ଅବସ୍ଥା କରିଛନ୍ତି। ଆଉ ମୁଁ ଯେଉଁଦିନ ଏ ଘଟଣା ଘଟିଲା, 10 ତାରିଖ ଦିନ, ମୁଁ ସକାଳୁ ଉଠି ମୁଁ ସବୁଦିନ ପାଣି ପିଏ, ପାଣି ପିଏ ବୋଲି ଗୋଟେ ଗ୍ଲାସ୍ ପାଣି ଧରିଥିଲି। ସେ ପାଣିଟାକୁ ପିଇବାକୁ ଯାଉଛି, ହଠାତ୍ ଦେଖିଲା ବେଳକୁ ଗୋଟେ ଷଣ୍ଢ, ନାଲି ଷଣ୍ଢଟା ଆସି ମୋ ମନ୍ଦାର ଗଛ, ଛୋଟ ଛୋଟ ମନ୍ଦାର ଗଛଗୁଡ଼ା ସବୁ ଖାଇକି ଧ୍ୱଂସ କରିଦେଲାଣି। ସେଠୁ ମୁଁ ସେ ପାଣିଟାକୁ ପିଇବା ପରିବର୍ତ୍ତେ ତା ଉପରକୁ ଫୋପାଡ଼ି ଦେଲି। ଯେମିତି ତା ଉପରକୁ ଫୋପାଡ଼ି ଦେଇଛି, ଆମ ଘରର ଗୋଟେ ଗଡ଼ା ଅଛି, ସେ ଗଡ଼ା ଦେହରେ ଷଣ୍ଢଟା ଦୌଡ଼ିକି ପଳେଇଲା। ଯେମିତି ଦୌଡ଼ିକି ପଳେଇଲା, ତାପରେ ଦୌଡ଼ି ତ ପଳେଇଲା, ମୁଁ ଆଉ ତା ବିଷୟରେ କିଛି ଅନୁସନ୍ଧାନ କଲି ନାହିଁ। ମୁଁ ଚୁପଚାପ ହେଇ ରହିଲି। କହିଲି ମୁଁ ଆଉ ପାଣି ତ ପକେଇଲି, ଷଣ୍ଢ ତ ପଳେଇଲା। କିନ୍ତୁ ତାକୁ ଗୋଟେ ଲୋକ ଦେଖିଥିଲା, ସେ ମୋ ବିରୋଧୀ ଲୋକ। ସିଏ କ'ଣ କରିଛି, ତାକୁ ଯାଇକିରି ଯାଇ ଜଣେ ମିଡ଼ିଆବାଲାକୁ ଯାଇ କହିଛି। କହିଲା ପରେ ସେ ମିଡ଼ିଆବାଲାର ମୋର ପଡ଼େ ନା, ତେଣୁ ସିଏ ତାଙ୍କର ଗୋଟେ ମାନେ ପ୍ଲଟ୍ ତିଆରି କଲେ କେମିତି ମୋତେ ବ୍ଲେମ୍ କରିବେ ବୋଲି। ତାପରେ ସିଏ କ'ଣ କଲା, ସେଠି ଯାଇକିରି ସମସ୍ତଙ୍କୁ କହିଲା, ସିଏ ତାର ସୋସିଆଲ ମିଡ଼ିଆରେ ଗୋଟେ ଗ୍ରୁପ୍ କରିକି ଛାଡ଼ିଲା ଯେ ମୁଁ ସେ ଷଣ୍ଢକୁ ଅଟକେଇ ତାପରେ ରିଫାଇନ୍ ଗରମ କରି ଆଣି ତାପରେ ଢାଳି ଦେଇଛି। ତାପରେ ସେମାନେ ଗୋଟେ ପ୍ଲଟ୍ କରିକି ଭେଟନାରୀ ବାଲାକୁ ଡାକି, ଭେଟନାରୀ ଗାଡ଼ିକି ଡାକି ତାକୁ ଠିଆ କରି, ତାପରେ ଜଣେ ସୋସିଆଲ ସାମାଜିକ କର୍ମୀ ଲୋକଙ୍କୁ ଡାକି ତାକୁ ଠିଆ କରି ମୋ ବିରୁଦ୍ଧରେ ସବୁ ବାଇକ୍ ଦେଇ ତାକୁ ସୋସିଆଲ ମିଡ଼ିଆରେ ଛାଡ଼ିଛନ୍ତି। ଏହା ଦେଖି ମୁଁ ପୁରା ବିଚଳିତ ହେଇଗଲି। କାହାକୁ କରିବି କ'ଣ?
ସେଠୁ ତାପରେ ତାପରଦିନ ଫେର ବି ସେମିତି କଲେ। ତ ଏମିତି କରି ମୋତେ ଏଠି ଚଳେଇବା ବଡ଼ କଷ୍ଟକର ହେଲାଣି ତାଙ୍କ ପାଖରେ। ତେଣୁ ଆପଣମାନେ ତ ଯାଇଥିଲେ, ଦେଖିଥିବେ, ଆଉ ମୁଁ ବି ଯାଇଥିଲି। କ'ଣ ତାର କ'ଣ ହେଇଥିବ ନ ହେଇଥିବ ଆପଣ ବି ଜାଣିଥିବେ। ଆଉ ଯାଇଥିଲେ, ଦେଖିଛନ୍ତି ସବୁ। ଆଉ
ପରିଚୟ ରଖିବେ।
ମୋ ନାଁ ରାମଚନ୍ଦ୍ର ସେଠୀ, ଘର ଅସୁରେଶ୍ୱର ଆଉ ଗ୍ରାମ ପୂର୍ବସ। ଆଉ ଏ ଯେଉଁ ଷେଣ୍ଢ କେସ୍ରେ ଆପଣ କରୁଛନ୍ତି, ଏଇଟା ମିଥ୍ୟା କେସ୍। ଏଇଟା ତେଲ ପଡ଼ିନି କିମ୍ବା ଷେଣ୍ଢକୁ ପୋଡ଼ି ହେଇନି କିମ୍ବା କୌଣସି ଷେଣ୍ଢର କୌଣସି ଚିହ୍ନ ଭିନ୍ନ ନାହିଁ। ଏଇଟା ମିଥ୍ୟା। ସିଏ ଗଲେ ସିଂବାବୁ ପାଣି ପକେଇ ଷେଣ୍ଢଟି ହୁଡ଼େଇ ଦେଇଛନ୍ତି। ଏମାନେ ଗାଁରେ କିଛି ଲୋକ ତାକୁ ଆଧାର କରିକିରି ଏ ଷେଣ୍ଢଟାକୁ ଯେ ମିଛରେ ବଦନାମ କରିବା ପାଇଁ ସିଂହବାବୁ ଚକ୍ରାନ୍ତ ଚଲେଇଛନ୍ତି।
ରଖିବେ।
ମୋ ନାଁ ରାଧାଶ୍ୟାମ ଚାନ୍ଦ। ମୁଁ କେନ୍ଦ୍ରାପଡ଼ା ଜିଲ୍ଲାର ଆଡ଼ଭୋକେଟ୍ ଏବଂ ନୋଟାରୀ ପବ୍ଲିକ୍, କେନ୍ଦ୍ରାପଡ଼ା।
ଆଚ୍ଛା, ଆପଣ ଯେଉଁ ଗୋଟେ ସୋସିଆଲ ମିଡ଼ିଆରେ ଦେଖ ଶୁଣିବାକୁ ମିଳୁଛି ଯେ ଆପଣଙ୍କର କିଏ ସମ୍ପର୍କୀୟ ତେଲ ପକେଇଛନ୍ତି ବୋଲି, ଏହା କେତେ ଦୂର ସତ୍ୟ? ଆପଣ କ'ଣ କିଛି ଦେଖିଛନ୍ତି କି ଜାଣିଛନ୍ତି ଷଣ୍ଢ ବିଷୟରେ କହିପାରିବେ?
ହଁ, ମୁଁ ତେଲ ପକେଇବାଟା ଦେଖିନି କି ଜାଣିନି, କିନ୍ତୁ ବର୍ତ୍ତମାନ ଯେ ଷଣ୍ଢକୁ ଦେଖିଲି, ଷଣ୍ଢର କିଛି ହେଇନି, ରୁମ ବି କେଉଁଠି ଛିଣ୍ଡିନି କି ଇଏ କିଛି ବାହାରିନି। ଯେ ଯେଉଁ ଲୋକ ତାଙ୍କ ସହିତ ଏଇ ସୃଷ୍ଟି କରିଛନ୍ତି ପ୍ଲଟ୍, ସେ ଲୋକ ସହିତ ତାଙ୍କର ପଡ଼େ ନା। ବର୍ତ୍ତମାନ ସିଭିଲ୍ କେସ୍ଟା ଚାଲିଛି ସାଲେପୁର, ଜମିବାଡ଼ା ବିବାଦ। ତେଣୁ ଏମାନେ ତାଙ୍କୁ ହଇରାଣ କରିବା ପାଇଁ ଗୋଟେ ସୋସିଆଲ ମିଡ଼ିଆରେ ଛାଡ଼ିଛନ୍ତି। ମୁଁ ବର୍ତ୍ତମାନ ଷଣ୍ଢକୁ ଦେଖିକି ଆସିଲି, ଷଣ୍ଢ ଶୋଇଛି, କିଛି ନାହିଁ। ଯଦି ଷଣ୍ଢ ଶୋଇଥାନ୍ତା, ଘା ହେଇଥାନ୍ତା କି କ'ଣ ହେଇଥାନ୍ତା। ଯଦି ତତଲା ତେଲ ପଡ଼ିଥାନ୍ତା, ରୁମ ତ ଛିଣ୍ଡିଥାନ୍ତା କିମ୍ବା ଯାଦୁ ଯାଦୁରିଆ କିମ୍ବା କ'ଣ କିଛି ଉଠିଥାନ୍ତା। ସେସବୁ କିଛି ନାହିଁ। ବର୍ତ୍ତମାନ ଏଇ ଷେଣ୍ଢ ଶୋଇଛି, ମୁଁ ଦେଖିକି ଆସିଛି। ତେଣୁ ସେ ଯେହେତୁ ଗୋଟା ତାଙ୍କର ପଡ଼ୁନି, ଦୀର୍ଘ ଦିନ କେସ୍ ଚାଲିଛି। ଏବେ ବର୍ତ୍ତମାନ ସାଲେପୁର କୋର୍ଟ ସିଭିଲ୍ ଜଜ୍ରେ କେସ୍ ଚାଲିଛି ଆଉ କ୍ରିମିନାଲ କେସ୍ ବି ଚାଲିଛି। ତାଙ୍କର ଜାଗା ବାଡ଼ି ପାଇଁ ପଡ଼ୁନି। ଏଇଆ ହେଉଛି କଥା।
ପରିଚୟ ରଖିବେ।
ସିଦ୍ଧାର୍ଥ ରାଉତରାୟ, LI Asureswar.
ଆଚ୍ଛା, ଯେଉଁ ଷଣ୍ଢ ଉପରେ କ'ଣ ତେଲ ପଡ଼ିଥିଲା, ଗୋଟେ ସୋସିଆଲ ମିଡ଼ିଆରେ ଜଣାପଡ଼ୁଥିଲା, ସେଥିରେ ପ୍ରକୃତିରେ କ'ଣ ଷଣ୍ଢ ଉପରେ ତେଲ ପଡ଼ିଥିଲା, ଆପଣ ଜାଣିପାରିଲେ?
ପ୍ରକୃତ ତ ଆମେ ଆଉ ସେତେବେଳେ ଦେଖିଲୁ, ଆମେ ଗଲୁ ଦେଖିଲୁ, ଆଉ ପ୍ରକୃତ ତେଲ ପଡ଼ିଥିଲା। ସେ ତ କହିଲେ ଗରମ ତେଲ, ଆମେ କ'ଣ ଗଲାବେଳକୁ ଆଉ ଗରମ ତେଲ ଅଛି ନା ଥଣ୍ଡା ତେଲ ଆମେ କିଛି ଜାଣିପାରିଲୁ? ତେଣୁ ଯାହା ସିଏ ଯେତେବେଳେ କହିଲା, ଆମେ ଦେଖିଲୁ, ଆମେ ଗଲୁ ଘଣ୍ଟାକ ପରେ ଯଦି ପଡ଼ିଥିବ ତାହେଲେ ଫୁଟୁକା ଫୁଟୁକା କ'ଣ ହେଲେ ଘଣ୍ଟା ଦେଢ଼ ଘଣ୍ଟା ପରେ ଜଣାପଡ଼ିବ ଯେ ଫୁଟୁକା ହେଇଛି କି ନ ହେଇଛି।
ଆପଣ କ'ଣ ଜାଣିପାରିଲେ?
ଆମେ ଆଉ ସେଠି ବେଶୀ ଆଉ ଆମେ ଆଉ ଟିକେ ହାତ ଘଷିଲୁ, ଆମେ ସେ ଇଏ ଉପରେ ଘଷିଲୁ, କାଲି ତେଲ ଫେଲ ପଡ଼ିଛି କ'ଣ ଏତେ ପଡ଼ିଛି, ଏତେଟା ତେଲିଆ ତେଲିଆ ଲାଗିଲା, କିନ୍ତୁ କ'ଣ ତେଲ ପଡ଼ିଛି କି ନ ପଡ଼ିଛି ଆମେ ଆଉ ତାକୁ ଜାଣିପାରିଲୁ ନା। ତେଣୁ ଆମେ ଆମର ଟିକେ ସ୍ପ୍ରେ କରିବା କଥା ସ୍ପ୍ରେ କରିଦେଲୁ ଔଷଧ। ଖାଲି କହିଲେ ଖାଲି ଥଣ୍ଡା ଫଣ୍ଡା ଟିକେ କରୁ, ସେ ତେଲ ଯଦି ପଡ଼ିଥିବ ସେ ତାକୁ ପୋଡ଼ି ପକେଇବ ନା।
ଦେଖିଲେ କ'ଣ?
କିନ୍ତୁ କିଛି ପୋଡ଼ାପୋଡ଼ି ହେଇନି। ଆମେ ତା ପରଦିନ ମଧ୍ୟ ଯାଇଥିଲୁ, ତାପରଦିନ ଦେଖିଲୁ ଷେଣ୍ଢର କିଛି ବି କ୍ଷତି ହେଇନି, ପୁରା ଓକେ ଅଛି।
ଆପଣଙ୍କୁ ଡାକିଥିଲେ କି?
ଆମକୁ ସୀତାନାଥ ସିଂ ଡାକିଥିଲେ। ଆଉ
କ'ଣ ସେ ଅଛନ୍ତି?
ସିଏ କନକ ନ୍ୟୁଜ୍ ନା କେଉଁ ନ୍ୟୁଜ୍ର ସାମ୍ବାଦିକ କ'ଣ ଅଛନ୍ତି। ଆଉ
ଆଉ ଷଣ୍ଢ ଏଇନା?
ଷେଣ୍ଢ ପୁରା ଠିକ୍ ଅଛି, କିଛି ଷେଣ୍ଢର ନା, କିଛି ହେଇନି ତ।
ତେଲ ପଡ଼ିନି ତ?
ଆଉ ତେଲ ପଡ଼ିଛି ବି ଆମେ କେମିତି କହିବା? କିଛି ହେଇନି, ଆଉ ତାର ବର୍ତ୍ତମାନ ଠିକ୍ ଅଛି ଆଉ।
ସେଠୁ ତେଲ ପକେଇଛନ୍ତି?
ନାଇଁ।
ଆଉ?
ମିଛ କଥା କାହିଁ ଆମେ କହିବୁ ତାଙ୍କ ନାଁରେ? ଆମେ ମିଛ କଥା କହିବୁ ହଁ ସେ ତେଲ ପକେଇଛନ୍ତି ବୋଲି? ଯୋଉଟା ଆମେ ଦେଖିବୁ ସତ କଥା କହିବୁ, ଯୋଉଟା ନ ଦେଖିଛୁ ଆମେ କହିବୁ ହଁ ତେଲ ପକେଇ ଦେଇଛନ୍ତି ବୋଲି। ଏଟା ମିଛ କଥା ଆମେ କାହିଁ କହିବୁ?
ତେଲ ପଡ଼ିନି ନା?
ନାଇଁ, ଏଟା ମିଛ।
ଷଣ୍ଢ ଦେହରେ ଫୁଟୁକା ହେଇଛି?
ନାଇଁ, କୋଉଠି ଷଣ୍ଢ ସେଇଠି ବୁଲୁଥିଲା ଦେଖିଲନି? ହଁ, ତା ଦେହରେ ଫୁଟୁକା ହେଇଛି ଦେଖିଛ? ବାଧ୍ୟରେ ଏମିତିଆ କାମ କରିବା କଥା। ଆମ ତାଙ୍କ ସବୁବେଳେ ତାଙ୍କ ବାରି ଘରେ କାରବାର, ଆମେ ମିଛ କଥା କହିବୁ ଜଣଙ୍କ ନାଁରେ ଇଏ ପକେଇ ଦେଇଛନ୍ତି ବୋଲି? ବେକାର।
ପରିଚୟ ରଖିବେ।
ସିଦ୍ଧାର୍ଥ ରାଉତରାୟ, LI Asureswar.
ଆଚ୍ଛା, ଯେଉଁ ଷଣ୍ଢ ଉପରେ କ'ଣ ତେଲ ପଡ଼ିଥିଲା, ଗୋଟେ ସୋସିଆଲ ମିଡ଼ିଆରେ ଜଣାପଡ଼ୁଥିଲା, ସେଥିରେ ପ୍ରକୃତିରେ କ'ଣ ଷଣ୍ଢ ଉପରେ ତେଲ ପଡ଼ିଥିଲା, ଆପଣ ଜାଣିପାରିଲେ?
ପ୍ରକୃତ ତ ଆମେ ଆଉ ସେତେବେଳେ ଦେଖିଲୁ, ଆମେ ଗଲୁ ଦେଖିଲୁ, ଆଉ ପ୍ରକୃତ ତେଲ ପଡ଼ିଥିଲା। ସେ ତ କହିଲେ ଗରମ ତେଲ, ଆମେ କ'ଣ ଗଲାବେଳକୁ ଆଉ ଗରମ ତେଲ ଅଛି ନା ଥଣ୍ଡା ତେଲ ଆମେ କିଛି ଜାଣିପାରିଲୁ? ତେଣୁ ଯାହା ସିଏ ଯେତେବେଳେ କହିଲା, ଆମେ ଦେଖିଲୁ, ଆମେ ଗଲୁ ଘଣ୍ଟାକ ପରେ ଯଦି ପଡ଼ିଥିବ ତାହେଲେ ଫୁଟୁକା ଫୁଟୁକା କ'ଣ ହେଲେ ଘଣ୍ଟା ଦେଢ଼ ଘଣ୍ଟା ପରେ ଜଣାପଡ଼ିବ ଯେ ଫୁଟୁକା ହେଇଛି କି ନ ହେଇଛି।
ଆପଣ କ'ଣ ଜାଣିପାରିଲେ?
ଆମେ ଆଉ ସେଠି ବେଶୀ ଆଉ ଆମେ ଆଉ ଟିକେ ହାତ ଘଷିଲୁ, ଆମେ ସେ ଇଏ ଉପରେ ଘଷିଲୁ, କାଲି ତେଲ ଫେଲ ପଡ଼ିଛି କ'ଣ ଏତେ ପଡ଼ିଛି, ଏତେଟା ତେଲିଆ ତେଲିଆ ଲାଗିଲା, କିନ୍ତୁ କ'ଣ ତେଲ ପଡ଼ିଛି କି ନ ପଡ଼ିଛି ଆମେ ଆଉ ତାକୁ ଜାଣିପାରିଲୁ ନା। ତେଣୁ ଆମେ ଆମର ଟିକେ ସ୍ପ୍ରେ କରିବା କଥା ସ୍ପ୍ରେ କରିଦେଲୁ ଔଷଧ। ଖାଲି କହିଲେ ଖାଲି ଥଣ୍ଡା ଫଣ୍ଡା ଟିକେ କରୁ, ସେ ତେଲ ଯଦି ପଡ଼ିଥିବ ସେ ତାକୁ ପୋଡ଼ି ପକେଇବ ନା।
ଦେଖିଲେ କ'ଣ?
କିନ୍ତୁ କିଛି ପୋଡ଼ାପୋଡ଼ି ହେଇନି। ଆମେ ତା ପରଦିନ ମଧ୍ୟ ଯାଇଥିଲୁ, ତାପରଦିନ ଦେଖିଲୁ ଷେଣ୍ଢର କିଛି ବି କ୍ଷତି ହେଇନି, ପୁରା ଓକେ ଅଛି।